ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ପ୍ଲସ୍କୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ତାପରେ ନଜର ପକାଇବା। କଫ୍ ସିରପ୍କୁ ନେଇ କେନ୍ଦ୍ର ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ପ୍ରେସ୍କ୍ରିପ୍ସନ୍ ନଥିଲେ କଫ୍ ସିରପ୍ ମନା। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ନଥିଲେ ଏଣିକି ଔଷଧ ଦୋକାନୀ ଦେବେ ନାହିଁ କଫ୍ ସିରପ୍। କଫ୍ ସିରପ୍ ବିକ୍ରି ଉପରେ ଲାଗିଛି କଟକଣା। ବିକ୍ରି ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ନଥିଲେ କଫ୍ ସିରପ୍ ବିକ୍ରି ହୋଇପାରିବ ନାହିଁ ବୋଲି ବର୍ତ୍ତମାନ ସୂଚନା ଆସୁଛି। ଅର୍ଥାତ୍ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଯଦି ଆପଣ ପ୍ରେସ୍କ୍ରିପ୍ସନ୍ ନ ଦେଖାଇବେ, ତାହେଲେ କୌଣସି ଔଷଧ ଦୋକାନୀ ଆପଣଙ୍କୁ କଫ୍ ସିରପ୍ ଦେଇପାରିବେ ନାହିଁ। କାହିଁକିନା ଆଗକୁ ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଅନେକ ସମୟରେ କଫ୍ ସିରପ୍କୁ ନିଶାଡ଼ୀମାନେ ବ୍ୟବହାର କରୁଛନ୍ତି ଏବଂ ତାକୁ ରୋକ ଲଗାଇବା ପାଇଁ ଇଏ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନିଷ୍ପତ୍ତି କହିପାରିବା। କଫ୍ ସିରପ୍କୁ ନେଇ କେନ୍ଦ୍ର ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା କୁହାଯାଉଛି, ଯଦି ଆପଣ ଡାକ୍ତରଙ୍କ ଠାରୁ କୌଣସି ପ୍ରେସ୍କ୍ରିପ୍ସନ୍ ନେଇ ନାହାନ୍ତି ବା କୌଣସି ଔଷଧ କିଣିବାକୁ ଯାଉଛନ୍ତି ଏବଂ ପ୍ରେସ୍କ୍ରିପ୍ସନ୍ ଦେଖାଉନାହାନ୍ତି, ତାହେଲେ ତାହା ଉପରେ ରୋକ ଲାଗିଛି।